ବୈପାରିଗୁଡା ଠାରେ ମା'ଜଗତଜନନୀଙ୍କ ପବିତ୍ର ମହାସପ୍ତମୀ ପୂଜା, ଶ୍ରଦ୍ଧାଳୁଙ୍କ ବିନା ଖାଁ ଖାଁ ପୂଜା ମଣ୍ଡପ। ବୈପାରିଗୁଡା ସହରର ମଣ୍ଡପଠାରେ ମା'ଜଗତଜନନୀ ଦୁର୍ଗାଙ୍କ ପବିତ୍ର ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହାସହ ଆଜି ପୀଠରେ ମହାଅଷ୍ଟମୀ ପୂଜା। ମହାଷଷ୍ଠୀରେ ଧରାପୃଷ୍ଠକୁ ଅବତରଣ କରିଆସିଛନ୍ତି ଦୁର୍ଗତିନାଶିନୀ ମା ଦୁର୍ଗା। କୋଭିଡ଼ କଟକଣା ମଧ୍ୟରେ ବୈପାରିଗୁଡାର ଗୌଡସାହି ଓ ଦୁର୍ଗା ମନ୍ଦିର ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ମଣ୍ଡପମାନଙ୍କରେ ଶ୍ରଦ୍ଧାଳୁଙ୍କର ଦର୍ଶନ ପାଇଁ ବାରଣ କରାଯାଇଥିବା ବେଳେ ପୂଜକ ଓ ଆୟୋଜନକୁ ନେଇ ଶହ ଶହ ବର୍ଷର ପରମ୍ପରା ପାଳନ କରାଯାଉଛି। ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲାଗୁ କରାଯାଇଛି। ଚଳିତ ବର୍ଷ ପୂଜାମଣ୍ଡପରେ ଆଲୋକ ତରଣ ସାଙ୍ଗକୁ ଝଲମଲ ଲାଇଟ ଲଗାଯାଇନଥିଲେ ମଧ୍ୟ ମାଙ୍କ ସମସ୍ତ ପ୍ରକାରର ପୂଜାବିଧି ପାଳନ କରାଯାଉଥିବାର ଦେଖିବାକୁ ମିଳିଛି। ମନ୍ତ୍ର ଧ୍ବନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ତେବେ ବିନା ଭକ୍ତରେ ପୂଜା ପାଳନ କରାଯାଉଥିବା ବେଳେ ମଣ୍ଡପ ପାଖଆଖ ଅଞ୍ଚଳ ଖାଁ ଖାଁ ହୋଇପଡ଼ିଛି। ସମସ୍ତ ସ୍ଥାନରେ କୋଭିଡ଼ କଟକଣା ମଧ୍ୟରେ ନିରାଡମ୍ବରରେ ଚାଲିଛି ପୂଜାର୍ଚ୍ଚନା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।